ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖନ୍ତୁ।
ମୁଁ ସ୍ନେହା ମହାନ୍ତି, ଭୁବନେଶ୍ୱରରୁ ଆଇଛି, ବଟ୍ ଆମ ଗାଁ ବାଲେଶ୍ୱର।
ମୁଁ ସ୍ନେହା ମହାନ୍ତି। କ'ଣ କରୁଛ?
ମୁଁ ଏବେ ଜବ୍ କରୁଛି ଭୁବନେଶ୍ୱରରେ DLFରେ।
DLFରେ ଜବ୍ କରୁଛେ। କ'ଣ କହିଲ? ମୋ ନାଁ ସ୍ନେହା ମହାନ୍ତି, ମୁଁ ଭୁବନେଶ୍ୱରରୁ
ଆସିଛି।
ଭାରି ଚାଲାକ। ଦେଖିଲେ ଏଠି କଥାଟି ଦେଖି ମୁଁ ଆଉ କହିବିନି, ଆଉ ଯିବିନି। ଭାରି ଚାଲାକ ମାନେ ସେଥିପାଇଁ ଲେଡିଜ୍ ବା ଫାଷ୍ଟ ଆଉ କାହିଁକି କି ସେ ଆଣିଗଲେ ସାଙ୍ଗେ ସାଙ୍ଗେ। ଆଚ୍ଛା ହଉ, ଭୁବନେଶ୍ୱରରୁ ଆସିଛ ନାଇଁ, କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି,
ହଁ, ଜୟ ଶ୍ରୀରାମ। ବାବା ଆଉ ବଢ଼ିଆ। ଆଉ ଦେଖିଲେ ରବିବାର ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟଙ୍କ କୂଳରେ ଆସନ୍ତି ଭଗବାନ ଶ୍ରୀରାମ, ଆଉ ମଥାରେ ଲାଗିଛି ଜୟ ଶ୍ରୀରାମ। ଭଲ, ମଥା କେବେ ଖାଲି ରଖିବା ଦରକାର ନୁହଁ, ଭଲ କଥା। ତେବେ ହଉ କୁହ, ଅନୁଭୂତି କୁହ।
ମୁଁ ଭୁବନେଶ୍ୱର ଆସିଲି 2021ରେ ଇଞ୍ଜିନିୟରିଂ କରିବା ପାଇଁ, ବିଟେକ୍। ତ ସେଇ ଟାଇମ୍ର ମୁଁ ବିଶାଖାପଟନମରେ ଆମେ ରହୁଥିଲୁ ଫ୍ୟାମିଲି ପୁରା, ପାପା ମମି ସେଇଠି ଅଛନ୍ତି ଏବେ ବି। ତ ସେଇ ଟାଇମ୍ର ମୋ ପାପାକୁ ସମସ୍ତେ କହିଛନ୍ତି, ଝିଅକୁ କାହିଁକି ଇଞ୍ଜିନିୟରିଂ କରାଉଛ, ଏତେ ପଇସା ଖର୍ଚ୍ଚ କରୁଛ ପଛରେ, ଝିଅ କ'ଣ ଆଗକୁ ଚାକିରି,
ଏ ଝିଅ ଛୁଆଟା ପର ଘରକୁ ପଳେଇବ, ଅମୁକ ହବ ସମୁକ, ଏମିତି ନା?
ଦୁନିଆ କଥା କହିଛନ୍ତି।
ମୁଁ କହିନଥିଲି ତ ସେତେବେଳେ। ଆଚ୍ଛା ହଉ, ହଁ କୁହ।
ତ ସେଇ ଟାଇମ୍ର ମୋ ପାପା ମମି ବହୁତ ସପୋର୍ଟ କରିଛନ୍ତି କି ନା, ମୋ ଝିଅ ଯାହା ପଢ଼ିବ ଯାହା କରିବ ମୁଁ ଅଛି।
ମୋ ଝିଅ ପୁଅଠୁ ଆଗରେ।
ହଁ, ତ ସିଏ ଯାହା କରିବେ ସେ କରିବ। ତାପରେ 4 ବର୍ଷ ପୁରା ପରିଶ୍ରମ କରିକି ପାଠ ପଢ଼ିକି, ତେବେ last year, this year last year ଥିଲା ମୋର, ତ ପ୍ଲେସମେଣ୍ଟ ବଟ୍ କଲେଜରେ ଆସିଲାନି କି କହିଲେ କି ଏବେ ମାର୍କେଟ ସ୍ଲୋ ଅଛି, ପ୍ଲେସମେଣ୍ଟ ନାହିଁ। ପୁଣି ମୁଁ ବାହାରେ ଯାଇକି ବହୁତ ପକେଇଲି କି ହେବ, ଇଣ୍ଟରଭ୍ୟୁ ବହୁତ ଦେଲି, 10ଟା 15ଟା ଇଣ୍ଟରଭ୍ୟୁ ଦେଲି, ରିଜେକ୍ଟ ହେଇକି ଆସିଲି। ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଗଲି, ରିଜେକ୍ଟ ହେଇଗଲି। ତ ତାପରେ ମାର୍ଚ୍ଚ ଆସିଲା, ମମି ଦେଖିଲା କି ମୁଁ ଟେନସନ୍ରେ ଅଛି, ମୋ ରାଶି ବାସି ଦେଖେଇଲା, ଜାତକ ଦେଖେଇଲା, କହିଲେ କି ମାର୍ଚ୍ଚ ସୁଦ୍ଧା ହେଇଯିବା କଥା, ମାର୍ଚ୍ଚ ପରେ ଶନି ଚଳନ ଅଛନ୍ତି, ହବା ଟିକେ ମୁସ୍କିଲ ଅଛି। ତ ତାପରେ ଯେବେ ଦେଖେଇଲେ ତ ମୁଁ ହାର ମାନିଗଲି କି ହଁ ଯାହା ହବ। ସାଙ୍ଗମାନେ କହିଲେ ବାଙ୍ଗାଲୋର ପଳେଇବା, ହେଠି କୋର୍ସ ଫୋର୍ସ କରିବା। ମୁଁ କହିଲି କି ହେଠି ତ ଆମ ଭଳିଆ ଆହୁରି ଲୋକ ଅଛନ୍ତି, ହେଠି ଆମକୁ ମିଳିବ ନା ନାହିଁ କାହାର କିଏ ଗ୍ୟାରେଣ୍ଟି ଦେବ? ତ ତାପରେ ବହୁତ ଚେଷ୍ଟା କରିଥିଲି, ଏଠିକି ଆସିଲି, ମମି ବାପାଙ୍କ ସହିତ ଜଗନ୍ନାଥ ମନ୍ଦିରରେ 22 ପାହାଚ ଗଡ଼ିଲି, କହିଲି ଠାକୁର ଦେଇଦିଅନ୍ତୁ ଚାକିରି, ଯାହା ବି କରନ୍ତୁ। ତାପରେ ଯାଇକି ମେ 20ରେ ଆମର କଲେଜ ସରିଯିବ, ହଷ୍ଟେଲରୁ ପ୍ୟାକିଂ ୱାକିଂ କରି ଆରମ୍ଭ କରିଦେଲୁଣି। ମେ 6 ତାରିଖ ମୋତେ କଲ୍ ଆସିଲା ଇଣ୍ଟରଭ୍ୟୁ ପାଇଁ ପୁଣି। ତ ମୁଁ ଇଣ୍ଟରଭ୍ୟୁ ଦେଲି, ସେଦିନ ମଙ୍ଗଳବାର ଥିଲା, ମୁଁ ଇଣ୍ଟରଭ୍ୟୁ ଦେବାକୁ ଗଲି, ଇଣ୍ଟରଭ୍ୟୁ ଦେଇକି ଆସିଲି। ତାପରେ ମୋତେ ଶୁକ୍ରବାର କଲ୍ ଆସିଗଲା କି ତୁମକୁ ମଣ୍ଡେ ଜଏନିଂ ଅଛି। ତ ମୁଁ ଏଠି ଆସିକି ସଣ୍ଡେ ଦିନ ଜୁହାର ହେଲି ପୁଣି କି ମଣ୍ଡେ ମୋର ଜଏନିଂ ଅଛି। ଠାକୁରଙ୍କୁ ବହୁତ ଡାକିଲି, ସେଇ ମୁଁ ପତାକା ଚଢ଼େଇମି ବୋଲି କହିଛି କି ଫର୍ଷ୍ଟ ସାଲାରୀରେ ମୁଁ ପତାକା ଚଢ଼େଇମି, ବାସ୍ ମମି ବାପାଙ୍କୁ ବାସ୍ ସେତିକି। ମୁଁ ଏବେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯେବେ ମୁଁ ହାର ମାନି ଯାଇଥିଲି, ଜଗନ୍ନାଥଜୀ ମୋ ସହିତ ଥିଲେ, ତାରି ପାଇଁ ମୋର ହେଇପାରିଲା। ନାଇଁ ତ ସମସ୍ତେ ତ ହାର ମାନି ଯାଇଥିଲେ କି ମେକୁ ତ ଶନି ଚଳନ ହବ, ସେ ସବୁ ମେଣ୍ଟାଲି ଫିଜିକାଲି ମୁଁ ସବୁ ହାର ମାନି ଯାଇଥିଲେ କି ମୋର କିଛି ହବ ବୋଲି। ତାପରେ
ଏ ଶନି ମହାରାଜ, ତମ ନାଁଟା ସେମିତିକା ଆଉ ଯେ ମୋଟେ ସେଠି ଡରନ୍ତୁନି, ବୁଝିପାରୁଛନ୍ତି ତ? ଜଗନ୍ନାଥ ହେଉଛନ୍ତି ଶନିଙ୍କ ଶନି। ତେଣୁ ଶନି ଗ୍ରହ ଦୁଷ୍ଟ ସେମିତି ଗ୍ରହ ହିସାବରେ ସେମିତି ଖରାପ ନୁହନ୍ତି। ଆମେ ଯଦି କାମରେ କିଛି ଓଲଟାପାଲଟା କରିବା, ଭୁଲଭାଲ କରିବା, ତାହେଲେ ସିଏ ଭାରି କଠୋର ଦଣ୍ଡ ଦିଅନ୍ତି। ଏଇଟା ହିଁ ତାଙ୍କୁ ତ ମନ୍ଦ ଗ୍ରହ ବୋଲି କୁହାଯାଏ। ନହେଲେ ତାଙ୍କ ଚଳନଟି ସ୍ଥିର, ମନ୍ଦ ଗତି, ଧୀର ସ୍ଥିରରେ ଚାଲନ୍ତି, ଅଧିକ ସମୟ ଚାଲନ୍ତି, ତେଣୁକରି। ତେବେ ଯାହା ହଉ, ଜବ୍ରେ ଲାଗିଗଲ,
ହଁ, ଜବ୍ରେ ଲାଗିଗଲି କରେକ୍ଟ 6 ମାସ ହେଲା। ପୁଣି ମୋତେ ଜଗନ୍ନାଥ ଡାକିଛନ୍ତି, ଆଜି ଆସିକି ପହଞ୍ଚିଲି। ଆଉ ମମି ବାପା ବି
ପ୍ରଥମ ସାଲାରୀ ପାଇଗଲଣି କେତେଟା?
6ଟା ସାଲାରୀ ପାଇଁ।
6ଟା ସାଲାରୀ ପାଇଗଲଣି। ବାନା ବନ୍ଧା କାମ ସରିଲା।
ନା, ମୁଁ କହିଥିଲି ମମି ବାପା ସହିତ ଆସିନେ ବାନା ବାନ୍ଧିବି। ମମି ବାପା ଆସି ଏଇ ମନ୍ଥ ଏଣ୍ଡିଂରେ।
ମମି ବାପା କାହିଁକି ଆଜି ପର୍ଯ୍ୟନ୍ତ ଆସିପାରିଲେନି?
ବିଶାଖାପଟନମରେ ଅଛନ୍ତି। ମୋ ଭାଇର 10th standard ଥିଲା, ତ ଏକ୍ଜାମ୍ ସରିଲା, ଆସିବେ ଏବେ।
ତାହେଲେ ତାର 10th ସରିଲେ ସେ ଆସିବେ। ତେଣୁ ମହାପ୍ରଭୁଙ୍କ ଯଦି ଆମେ ଡାକିକି ପାଇଗଲେ, ତମେ କହିଥିଲ ପ୍ରଥମ ସାଲାରୀରେ ମୁଁ ଯାହା ମହାପ୍ରଭୁ ଯାହା ବି ଖର୍ଚ୍ଚ କରି ତାକୁ ରଖିଦେଇଛି ବାନ୍ଧି ବୁନ୍ଧି ତାଙ୍କ ନାଁରେ, ମମି ପାପା ଆସିଲେ ବାନ୍ଧିବେ। ଯାହା ହଉ, ଇଏ ଗୋଟେ ଭଲ କଥା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ କହିମି ହାର ମାନନ୍ତୁନି, ଜଗନ୍ନାଥଜୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଗ୍ୟାରେଣ୍ଟି ହବ। ସିଏ ସେତିକି ପର୍ଯ୍ୟନ୍ତ ତମର ଟେଷ୍ଟ ନେବେ ଯେତିକି ପର୍ଯ୍ୟନ୍ତ ତମେ ସହିପାରିବ, ତାପରେ ସେ ଗ୍ୟାରେଣ୍ଟି ଦେବେ।
ବଡ଼ ସୁନ୍ଦର କଥାଟିଏ। ହାର ମାନନ୍ତୁନି, ଲଢ଼ି ଚାଲନ୍ତୁ। ସେ ଶନି ଆସୁ, ରାହୁ ଆସୁ, କେତୁ ଆସୁ, ଯିଏ ଆସୁଛନ୍ତି ଆସନ୍ତୁ, କିଛି ଟେନସନ୍ ନାହିଁ, କାଳିଆ ଅଛନ୍ତି, ହେଲା କି? ଭରସା ବି ରଖନ୍ତୁ। ଆଉ ଯେତେବେଳେ ସବୁଆଡ଼ୁ ଜିରୋ ହେଇଯିବ, ସେଇ ଜିରୋ ଭିତରୁ ପୁଣି ଅଙ୍କ ବାହାରିବ। ବାଁ ପଟେ ମହାପ୍ରଭୁ କ'ଣ କରିବେ? ଏକଟିଏ ବସେଇ ଦେବେ। ମାନେ ଜିରୋ ହେଇଗଲା ନା, ସେ ଆପଣ ଯେତେବେଳେ ମାଗୁଥିବେ ସେ ଡାହାଣ ପଟ ପାଇଁ ମାଗୁଥିବେ। ମହାପ୍ରଭୁ ଏଇଟା ଡାହାଣ ପଟ ପାଇଁ ମାଗୁଛି, ମୂଲ୍ୟ କିଛି ନାହିଁ।
ତେଣୁ ମହାପ୍ରଭୁ ଠିକ୍ ମୌକା ଦେଖିକି ସେ ବାଁ ପଟେ ବସେଇ ଦେବେ। ଯେତିକି ଆପଣ କଷ୍ଟ ସହିଥିବେ ତାର 10 ଗୁଣ ଆପଣ ଉପକାର ପାଇଯିବେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମମି ବାପା ବି ଦେଖୁଥିବେ ମୋତେ ସେଇଠୁ। ବିଶାଖାପଟନମ ସବୁ ଟାଇମ୍ ଆମ ଘର ଷ୍ଟାର୍ଟ ହୁଏ ସେଇଠୁ, ଜୟ ଜଗନ୍ନାଥ ଟିଭିରୁ। ହଁ, ତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।